ପିଟାକୁ ପିଠା କରି ଓଡ଼ିଶା ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଡ଼ିବା ସକାଶେ ଭଲ ଫନ୍ଦି କରିଥିଲେ ସରକାର। କିନ୍ତୁ ଏହା ଏବେ ସରକାରଙ୍କ ପାଇଁ ଫନ୍ଦାରେ ପରିଣତ ହେଲାଣି। ମୟୁରଭଂଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଅନେକ ସ୍ଥାନରେ ଏହି କାର୍ଯ୍ୟକ୍ରମକୁ ନେଇ ହିଂସାର ବାତାବରଣ ସୃଷ୍ଟି ହେଲାଣି। ନିରୀହ ଲୋକଙ୍କୁ ଏହି ପିଠା କାର୍ଯ୍ୟକ୍ରମରେ ଭତ୍ତା, ଏଲ୍ଇଡି ବଲ୍ବ ଏବଂ ଅନ୍ୟାନ୍ୟ ସୁବିଧା ଦେବାର ମିଛ ପ୍ରତିଶ୍ରୁତି ଦେଇ ସଭାକୁ ଡକାଯାଉଛି, କିନ୍ତୁ ଶେଷରେ ନିରାଶ ହେଉଛନ୍ତି ସାଧାରଣ ଜନତା।
ଆପଣ ଆମର ବୋଲ ମିଳିନି। ଆମ ଚାଉଳ କାର୍ଡରେ ଇସ୍ୟୁ ହେଇଛି 4ଟା ବୋଲ ମିଳିଛି ବୋଲି, କିନ୍ତୁ ଆମେ ଗୋଟା ବି ବୋଲ ପାଇନି। ଆମକୁ କହିଲେ ଯେ ବୋଲ ବି ଦିଆ ହବ, ପିଠା ଯୋଜନା ହବ, ମିଟିଂ ହବ, ଭତ୍ତା ଯେ ନୂଆ ଭତ୍ତା ପାଇବ ସେ ଭତ୍ତା ପାଇବ, କିଛି ମିଳୁନି।
ବଲ୍ବ କାର୍ଡ଼ରେ ଇସ୍ୟୁ ହେଇସାରିଛି, କିନ୍ତୁ ବଲ୍ବ କେହି ପାଇପାରିନାହାନ୍ତି। ତ ବଲ୍ବ କେଉଁଠି ଅଛି ବି କେହି ଜାଣିନାହାନ୍ତି କି ବଲ୍ବ ପାଇବା ତ ଦୂର କଥା। ସେଇଥିପାଇଁ ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି ସବୁ।
ବାଲ୍ବ 200 ଆସିଛି ତ 2000 ଲୋକଙ୍କୁ ଋଣ କରିବା କିଛି ଦରକାର ନଥିଲା, ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି ଗୋଟେ ଅଫିସିଆଲ ଖର୍ଚ୍ଚ। ବର୍ତ୍ତମାନ ସରପଞ୍ଚ ମହୋଦୟ କହିଲେ ଯେ ଲକ୍ଷେ ଟଙ୍କା ଆସିଛି ଆମର ଖର୍ଚ୍ଚ ପାଇଁ, କିନ୍ତୁ ଆପଣଙ୍କର ଅଫିସିଆଲ ଲେଭେଲରେ ଯେଉଁମାନେ ବସି ଷ୍ଟାଫ୍ ମାନେ ବସୁଛନ୍ତି, ସେ ଆପଣଙ୍କର ବିଡ଼ିଓ ବସିଥାନ୍ତୁ କିମ୍ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ବସିଥାନ୍ତୁ, ମୁଁ ତ ଜାଣିନି କିଏ ବସିଥିଲେ ଆକ୍ଚୁଆଲି, କିନ୍ତୁ 5ଟା ପାଣି ବୋତଲ ବି ତା ଦେହରେ ନାହିଁ ଏ ଟେବୁଲରେ। କ'ଣ ଲକ୍ଷେ ଟଙ୍କା ଆସିଛି ଏଠି? ମାନେ କ'ଣ ଲକ୍ଷେ ଟଙ୍କା ଆସିଛି ମାନେ କ'ଣ ସେଗୁଡ଼ା ପକେଟକୁ ଯିବ ନା ଲୋକମାନଙ୍କ ସେବା ଲାଗିବ? ମୁଁ କିଛି ଜାଣିପାରୁନି ଆଜ୍ଞା ଆକ୍ଚୁଆଲି।
ପିଠା ଯୋଜନା ପରିଣତ ହେଲା ପିଟା ଯୋଜନାରେ। ମୟୁରଭଂଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ସାନ ସରାସପୋସି ଗାଁରେ ପିଠା କାର୍ଯ୍ୟକ୍ରମରେ ବ୍ୟାପକ ହିଂସା। କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ଦେଖାଦେବା ଫଳରେ ଉପସ୍ଥିତ ଲୋକ ହୋ ହଲ୍ଲା କରି ଚୌକି ଫୋପାଡ଼ିବା ଫଳରେ ପିଠା କାର୍ଯ୍ୟକ୍ରମ ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଥିଲା। ଗରିବ ଲୋକଙ୍କ ପାଇଁ ଆସିଥିବା ଏଲ୍ଇଡି ବଲ୍ବ ଇସ୍ୟୁ କରି ଲୋକଙ୍କୁ ନ ଦେବା ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା ସେହି ସ୍ଥାନରେ। ସ୍ଥାନୀୟ ସରପଞ୍ଚ ଏବଂ ଭିଏଲଡବ୍ଲ୍ୟୁ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଦାୟିତ୍ୱରେ ଥିଲାବେଳେ ସେମାନଙ୍କର ପାଖରେ କିନ୍ତୁ କିଛି ଜବାବ ନଥିଲା।
ଆଜି ଗତ ପିଠାରେ ଆମର 400ଟା ବଲ୍ବ ଆସିଥିଲା, ସେ 400ଟା ବଲ୍ବ ଦେଇଦେଇଛନ୍ତି। ମୁଁ ବିରୋଧ କରିଥିଲି 400ଟା ବଲ୍ବ, କାହିଁକି ନା ଆମ ଜିପିରେ 400ଟାରେ ସମ୍ଭବ ନୁହେଁ, ସମସ୍ତଙ୍କୁ 400ଟାରେ କୁଳେଇବନି। ଯାହା ହେଲେ ବି ଆମର ବଡ଼ ଜିପି, ତେଣୁ ଆମର 10,000 ବଲ୍ବ ନହେଲେ ବଲ୍ବ କୁଳେଇବ ନାହିଁ। ତେଣୁ ମୁଁ ବିରୋଧ କରିଥିଲି ଯେ 400ଟାର ବଲ୍ବରେ କାହାକୁ କୁଳେଇବନି, ତେଣୁ ମୂଳରୁ ଦିଆଯିବ ନାହିଁ। ତ ସେଟା ହଁ ଶୁଣନ୍ତୁ, ସେଟା ମୋତେ ବି ଲୋକମାନେ କହୁଛନ୍ତି ଯେ ତ ଚାରିଟା ଲେଖାଏଁ ବଲ୍ବ ଦିଆହେଇଛି ବୋଲି ହେଇଛି। ଶୁଣନ୍ତୁ, ଟିକେ ଶୁଣନ୍ତୁ ଯେ ଚାରିଟା ଲେଖାଏଁ ବଲ୍ବ ଦିଆହେଇଛି ବୋଲି ମୁଁ ବି ଶୁଣୁଛି ଲୋକମାନଙ୍କର ପାଖରୁ ଯେ 400 ଚାରିଟା ଲେଖାଏଁ ବଲ୍ବ ଦିଆହେଇଛି। ତ ମୁଁ ଯୋଗାଣ ସହାୟକକୁ ଯେତେବେଳେ ପଚାରିଲି, ସେ କହିଲା ମ୍ୟାଡ଼ାମ୍ ସେଟା ଅଟୋମେଟିକ୍ ବାହାରି ଯାଉଛି।
ପିଠା କାର୍ଯ୍ୟକ୍ରମରେ ଏଠାରେ ବ୍ୟବସ୍ଥା ହୋଇଥିଲା ଚିକେନ ଖାଇବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଶେଷରେ ଖେଳ ଖେଳିଲେ ବିଜୁ ଯୁବ ବାହିନୀର କର୍ମକର୍ତ୍ତା। କୌଣସି କାରଣକୁ ନେଇ ଆରମ୍ଭ ହେଲା ଗଣ୍ଡଗୋଳ। ବିଜୁ ଯୁବ ବାହିନୀକୁ ସରକାର ସ୍ୱେଚ୍ଛାସେବୀ ଭାବରେ ଉଲ୍ଲେଖ କରୁଥିବା ବେଳେ ଏଠାରେ କିନ୍ତୁ ବିଜୁ ଯୁବ ବାହିନୀର ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ବିଜୁ ଯୁବ ବାହିନୀର ଏକ କର୍ମକର୍ତ୍ତା ଯାଇ କିପରି ଠେଲାପେଲା ଆରମ୍ଭ କରିବା ସହିତ ଗଣ୍ଡଗୋଳର ସୂତ୍ରପାତ କରୁଛି। ଠେଲାପେଲା ଆଉ ମାରପିଟ, ମୁଣ୍ଡରେ ବାଜି ରକ୍ତାକ୍ତ ହେଲେ ଲୋକେ। ଶେଷରେ ଚାନ୍ଦୁଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଗଲା ଆହତକୁ।
ଶେଷରେ ପିଠା କାର୍ଯ୍ୟକ୍ରମ ତ ବନ୍ଦ ହେଲା, କିନ୍ତୁ ଏହି ପିଠା କାର୍ଯ୍ୟକ୍ରମ ନା ପିଟା କାର୍ଯ୍ୟକ୍ରମ ତାହା ଲୋକଙ୍କ ଭିତରେ ଏକ ଆଲୋଚନାର ବିଷୟ ପାଲଟି ଯାଇଛି। କୁଳିଅଣାର ସାନ ସରାସପୋସି ଗାଁରୁ ପ୍ରଦୀପ୍ତ ତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।